Madhukunj Malamal 2019, powered by Evergreen Tea, co-powered by Vivel Body Wash.
Welcome to Madhukunj Malamal Season 4, powered by Evergreen Tea, co-powered by Vivel Body Wash. ଆଜି ଏଇ ମଞ୍ଚର ରୌନକ ଆହୁରି ବଢ଼ିଯାଇଛି, କାରଣ ଏଠି ଦେଖିବାକୁ ମିଳିବ ଆଜି ଅନୋଖା ଯୋଡ଼ିମାନଙ୍କୁ। ଶାଶୁ ବୋହୂଙ୍କ ସହିତ ଆସିଛନ୍ତି ନଣନ୍ଦ ଭାଉଜ, ଏପଟେ ଦିଅର ଭାଉଜ ତ ଭାଇ ଭାଇ ବି ଆସିଛନ୍ତି। ଆଉ ତା ସହିତ ଓଡ଼ିଶାର କୋଣ ଅନୁକୋଣରୁ ଯେତେ ବି ବ୍ୟୁଟିଫୁଲ କପଲ୍ସ ସବୁ ଆସି ପହଞ୍ଚିଛନ୍ତି ହବା ପାଇଁ ମାଲାମାଲ, କାରଣ ଏଥର ଉଡ଼ିବ ଓଡ଼ିଶା। ଆଉ ଏଇ ମଞ୍ଚରେ କିଛି ୱିନର ମଧ୍ୟ ଜିତିପାରିବେ ଭିଭେଲ ବଡି ୱାଶ ତରଫରୁ ଗୋଟେ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଜୀବନରେ ସମ୍ପର୍କ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ ସମ୍ପର୍କ ଭିତରେ ଯେଉଁ ନିବିଡ଼ ବନ୍ଧନ ଥାଏ, ତାକୁ ଆମେ ଯେତେବେଳେ ରେସ୍ପେକ୍ଟ ଦଉ, ତାକୁ ପୂଜା କରୁ, ସେ ଆହୁରି ସୁନ୍ଦର ହେଇଯାଏ। ଏଠି ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି, ଶାଶୁ ବୋହୂ ଏଇ ଯୋଡ଼ି କିଏ ଆସିଛନ୍ତି? ଆରେ ବାह, ଦି ଦି ଜଣ ଆସିଛନ୍ତି। ଆଉ ଜଣାପଡ଼ୁଛି ଆପଣମାନଙ୍କ ଭିତରେ ସମ୍ପର୍କ କେଡ଼େ ସୁନ୍ଦର। ସବୁବେଳେ କୁହନ୍ତି ଶାଶୁ ବୋହୂଙ୍କ ଉପରେ ପଡ଼େନି, ଏଇଠି ଦେଖନ୍ତୁ ଶାଶୁ ବୋହୂଙ୍କ ଭିତରେ ସବୁଠୁ ବେଷ୍ଟ ପଡ଼େ। ଏଇଠୁ ଜଣାପଡ଼ୁଛି ଏଇଠି ହିଁ ଉଦ୍ଧାର। ଏମାନେ ହେଉଛନ୍ତି ଆମ ପାଇଁ ଉଦାହରଣ। ଆଚ୍ଛା, ନଣନ୍ଦ ଭାଉଜ କୋଉଠି ଅଛନ୍ତି? ଆପଣ ଦି ଜଣ, ଏମାନଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଶୁଣିଲି ଏଠି ଦିଅର ଭାଉଜ ବି ଆସିଛନ୍ତି। ଆରେ ବାह, ଫର୍ଷ୍ଟ ରୋରେ ବସି ପଡୁଛନ୍ତି, ଫର୍ଷ୍ଟ ବେଞ୍ଚର୍ସ। ଭାଇ ଭାଇ ଯୋଡ଼ି ବି ଆସିଛନ୍ତି। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆପଣଙ୍କ ଭାଇ କାହାନ୍ତି? ଓ ଭଉଣୀ, ଭାଇ ଭଉଣୀଙ୍କର ଯୋଡ଼ି ବି ଆସିଛନ୍ତି। କ୍ୟା ବାତ ହୈ! ଆମର ଏଇ ମଞ୍ଚ ପ୍ରତ୍ୟେକଟି ସମ୍ପର୍କକୁ ବହୁତ ସମ୍ମାନ କରେ। ଆପଣମାନଙ୍କୁ ସେଇ ସମ୍ମାନର ସହିତ ସ୍ୱାଗତ କରୁଛୁ ଆଜିର ଏଇ ମଞ୍ଚରେ। ଦେଖିବା ରୁଲେ କୋଉ ନମ୍ବର ଚୁଜ୍ କରୁଛି। ରୁଲେ ପ୍ଲିଜ। ଏ ରୁଲେ ଏବେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରିତ କରିବ କିଏ ଆସି ଖେଳିବେ ଆଉ ହେବେ ମାଲାମାଲ। Ready, 1, 2, 3, here we go. Contestant number 8, congratulations, ବହୁତ ବହୁତ ଅଭିନନ୍ଦନ। ଆପଣ ଆମ ସହିତ ଆଗକୁ ଖେଳିବେ। Contestant number 18 ଙ୍କ ସହିତ ଆସିବେ contestant number 17 and contestant number 15। ବହୁତ ବହୁତ ଅଭିନନ୍ଦନ। ଉଠିକି ଆସନ୍ତୁ ସମସ୍ତେ, ଆସି ଯାଆନ୍ତୁ। ଏବେ ଦେଖିବା ଆପଣମାନଙ୍କର ଖେଳ କେତେରୁ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କ ଓପନିଂ ସ୍କୋର୍ସ କେତେ, କେତେ ଟଙ୍କାରୁ ଆପଣଙ୍କ ଖେଳ ଆରମ୍ଭ ହେବ। କଣ୍ଟେଷ୍ଟେଣ୍ଟ ନମ୍ବର 8, ଆପଣଙ୍କର 4000, ବହୁତ ବହୁତ ଅଭିନନ୍ଦନ। କଣ୍ଟେଷ୍ଟେଣ୍ଟ ନମ୍ବର 15 ମଧ୍ୟ ଆପଣ 4000। କଣ୍ଟେଷ୍ଟେଣ୍ଟ ନମ୍ବର 17, ଆପଣଙ୍କର 5000 ସହିତ ଆରମ୍ଭ ହେଉଛି ଆପଣଙ୍କର ଖେଳ। ସାର୍ ପୁରା ଖୁସିରେ ଏକଦମ ଏନର୍ଜେଟିକ୍ ହେଇଯାଇଛନ୍ତି। ମୁଁ ଚାହେଁ ଆପଣ ବହୁତ ଭଲ ଖେଳନ୍ତୁ, ଏଇ ଫର୍ଚୁନ୍ ହ୍ୱିଲ୍ ଆପଣଙ୍କ ଉପରେ ଜ୍ୟାକପଟ୍ର ବର୍ଷା କରୁ, ଆପଣଙ୍କୁ ବ୍ୟାଙ୍କରପ୍ଟ ନ କରୁ, ଆପଣଙ୍କୁ ଡବଲ ଟ୍ରବଲ ଟିକେ ନ ପକାଇଲେ ଭଲ, କିନ୍ତୁ ପଡ଼ିଗଲେ ମୋତେ ଖୁସି। ଦେଖିବା ଚାଲନ୍ତୁ ଭାଗ୍ୟଚକ୍ର କ'ଣ ରଖିଛି ଆପଣଙ୍କ ପାଇଁ। ଆସନ୍ତୁ।
ମୁଁ ରଶ୍ମିରଞ୍ଜନ ମହାନ୍ତି, ଜଗତସିଂହପୁରରୁ ଆସିଛି।
ମୁଁ ଜ୍ୟୋତିରଞ୍ଜନ ମହାନ୍ତି। ଭାଇ, ଆମେ ଏଠୁ ନିଶ୍ଚୟ ଲକ୍ଷେ ଟଙ୍କା ଜିତିକି ଯିବା।
ଖାଲି ଲକ୍ଷେ ଟଙ୍କା ନୁହଁ, ଫରେନ୍ ବି ଯିବା।
ମୋ ନାଁ ବିଳାସିନୀ ରଥ, ମୁଁ ପୁରୀରୁ ଆସିଛି। ମୋ ସହିତ ଆସିଛନ୍ତି ମୋ ପିଇସି ନାନୀ।
ସୁଲୋଚନା ରଥ, ଆଉ ପୁରୀ ବୀର ପୁରୁଷୋତ୍ତମପୁର ମୁଁ ଆସିଛି। ଆଉ ମାଲାମାଲାରେ ଜିତି ଲକ୍ଷେ ଟଙ୍କା ନେବି ଆଉ ମାଲେସିଆ ଯିବି। ପୁଅ ରହୁଛି ତ, ଏକାଠି ସବୁ କାମ ସରିଯିବ ଆଉ।
ମୋ ନାଁ ତିନାର ଜେନା, ମୁଁ ଜଗତସିଂହପୁରରୁ ଆସିଛି। ଆମ ଭଣଜା ଆସିଛି ମୋ ସାଥିରେ। ମୋର ଆଶା ଆଉ ବିଶ୍ୱାସ, ମୋ ଭଣଜାର ମୋର ଆମେ ଏଠୁ ଲକ୍ଷେ ନେବୁ ଆଉ ପ୍ଲସ୍ ମାଲେସିଆ ଯିବାର ଚାନ୍ସ ପାଇବୁ।
ଏବେ ରଶ୍ମି ବାବୁ, ଆପଣଙ୍କଠୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଆପଣଙ୍କ ଭାଇ ଆସିଛନ୍ତି।
ଆଜ୍ଞା।
ସେ ଟିକେ କଞ୍ଜୁସ ନା ଭଲ ଖର୍ଚ୍ଚ ବାର୍ଚ୍ଚ କରନ୍ତି?
ନାଇଁ, ଖର୍ଚ୍ଚ ଅଧିକା କରେ।
ଅଧିକ ଖର୍ଚ୍ଚ କରନ୍ତି, ମାନେ ତାଙ୍କ ୱାଲେଟରେ ଯେତିକି ପଇସା ଥାଏ ସବୁ ଖର୍ଚ୍ଚ ହେଇଯାଏ?
ହଁ, ସେ ବୋଉଠାରୁ ନେଇଯାଏ, ବାପାଙ୍କଠାରୁ ନେଇଯାଏ ମାଗି।
ଓ, ସେ ସବୁ ନେଇକି ଖର୍ଚ୍ଚ କରିଦିଅନ୍ତି। ଆଚ୍ଛା, ଭେରି ସ୍ମାର୍ଟ। ଏ ଭାଇଙ୍କଠୁ କେତେ ଝଡେଇଛନ୍ତି?
ଏ ଭାଇ ବହୁତ କଞ୍ଜୁସ, ଦିଏନି।
ଠାରୁ ନିଏନି।
ଏ ଭାଇ କଞ୍ଜୁସ, ସେ ଭାଇ ଝଡେଇବାରେ ମାହିର ନାଇଁ? ଆଚ୍ଛା, କେତେବେଳେ ଟ୍ରାଏ କରିଛନ୍ତି, କେତେ ଟଙ୍କା ହାଇଏଷ୍ଟ ମାଗିଛନ୍ତି ଆଜି ପର୍ଯ୍ୟନ୍ତ ଭାଇଙ୍କୁ?
ହାଏଷ୍ଟ ତଥାପି 300, 350।
ଏତିକି ବି ହୁଏନି ଆପଣଙ୍କ ପାଖରେ?
ଏ ବୋଉ ଅଛନ୍ତି ନା, ବୋଉ ବାପା ଦେଇ ଦିଅନ୍ତି, ମୋ ଯାଇ ଆସେନି ଏତେ।
ମତେ ମାଗିବାକୁ ଆକ୍ଚୁଆଲି ଡର ଲାଗେ।
କାହିଁକି ଭାଇ କଣ ଘପା ଗପ ଘପା ଗପ ଘପା ଗପ?
ଯେତିକି ମାଗିବି ସେତିକି ଟ୍ୟୁସନ୍।
ଗପା ଗପ ଜାଗାରେ ଟ୍ୟୁସନ ମିଳେ। ଏନିୱେ, ଏବେ ଆମର ପ୍ରଶ୍ନଟି ହେଉଛି, ଆପଣଙ୍କ ଭାଇଙ୍କ ପକେଟରେ ଯୋଉ ୱାଲେଟଟି ଅଛି, ମାନେ ପର୍ସଟି ଅଛି, ତାର ରଙ୍ଗ କ'ଣ? ଲେଖିଦିଅନ୍ତୁ। ଲେଖିଦେଲେ? ରଶ୍ମି ବାବୁ କୁହନ୍ତୁ।
କଳା, ବ୍ଲାକ୍।
ପକ୍କା? ଦେଖିବା କ'ଣ ଲେଖିଛନ୍ତି ଭାଇ।
କଳା।
ମ୍ୟାଚିଂ ମ୍ୟାଚିଂ, କଂଗ୍ରାଚୁଲେସନ୍ସ, ତାଲମେଲ ଏକଦମ ପରଫେକ୍ଟ। ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ 5000 ଟଙ୍କା, ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 9000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ବିଲାସିନୀ ମ୍ୟାଡାମ, ଏବେ ଆପଣଙ୍କ ପାଇଁ ପ୍ରଶ୍ନ। ପିଇସି ମାଙ୍କ ସହିତ ଆସିଛନ୍ତି। ପିଇସି ବୋଧେ ବହୁତ ଭଲ ପାଆନ୍ତି?
ଆଜ୍ଞା।
ପିଇସିଙ୍କ ସହ ବହୁତ ବୁଲାବୁଲି ହୁଏ ବୋଧେ?
ଆଜ୍ଞା।
ପିଇସି କ'ଣ ଭଲ ରାନ୍ଧନ୍ତି ସବୁଠୁ?
ପନିର।
ଆହା, ପନିର ତମର ଫେଭରେଟ୍?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଏବେ ଟିକେ ପିଇସି ନାନୀଙ୍କର ଫେଭରେଟ୍ ଜିନିଷ ବିଷୟରେ ଜାଣିବା।
ଆଜ୍ଞା।
ମାନେ ଯଦି କୌଣସି ଫଙ୍କସନ୍ ଅଛି, ବାହାଘରିଆ ହଉ ବା କାହା ଜନ୍ମଦିନରେ ହଉ, ପିଇସି ନାନୀ କ'ଣ ପିନ୍ଧିବା ପାଇଁ ପସନ୍ଦ କରନ୍ତି? ଲେଖିଦେଲେ ମ୍ୟାଡାମ? ଏବେ ବିଲାସିନୀ?
ସମ୍ବଲପୁରୀ ଶାଢ଼ୀ।
ଶାଢ଼ୀ।
ଆପଣ ଶାଢ଼ୀ ଖାଲି ଲେଖିଛନ୍ତି?
ଶାଢ଼ୀ ଲେଖିଛି।
କିନ୍ତୁ ସେ ସ୍ପେସିଫିକ କହିଦେଇଛନ୍ତି ସମ୍ବଲପୁରୀ ଶାଢ଼ୀ, ତେଣୁ କରିକି ଡନ୍। ଧର ଭାଗ୍ୟ ଚକ୍ର, ବୁଲେଇ ଦିଅ। ବିଲାସିନୀ, ଦେଖିପାରୁଛ କେତେ ଟଙ୍କା ଉଠିଛି? ଭାଗ୍ୟଚକ୍ର କରିଛି ବର୍ଷା ତମ ଉପରେ 10,000 ଟଙ୍କା। କଂଗ୍ରାଚୁଲେସନ୍ସ। 4000 10 ମିଶି ହେଇଯାଉଛି 14,000 ଟଙ୍କା, ଯୋଉଟା ତମେ ସଞ୍ଚୟ କରିଛ ସ୍କୋର ବୋର୍ଡରେ। ତ୍ରିନାଥ ବାବୁ, ଆପଣଙ୍କ ପାଖକୁ ଆସିବା। ଟିକେ ହସୁନାହାନ୍ତି, ଏମିତି ମନ ଦୁଃଖ କାହିଁ କରୁଛନ୍ତି?
ନର୍ଭସ୍ ଲାଗୁଛି।
ହଁ, ଆପଣ ପୁଣି ନର୍ଭସ୍? ରାମ ରାମ, ବିଲକୁଲ ନାହିଁ। ମୁଁ ତ କହିବି ଆପଣଙ୍କୁ ଏବେ ଯୋଉ ପ୍ରଶ୍ନ ପଚାରିବି ସବୁଠୁ ଇଜି, ଏମାନଙ୍କଠୁ ବି ଇଜି।
ଠିକ ଅଛି ମ୍ୟାମ୍।
ଠିକ ଅଛି, ready?
Ready.
All the best. ଆପଣଙ୍କ ଭଣଜା ଆସିଛନ୍ତି?
ହଁ ମ୍ୟାମ୍।
ଆପଣଙ୍କର ଏଜ୍ ଗ୍ୟାପ୍ ବି ବହୁତ କମ୍।
5 ବର୍ଷ।
ମାମୁଁ ଭଣଜାଠୁ ଅଧିକ ସାଙ୍ଗ ଆପଣ ଦି ଜଣ।
ସାଙ୍ଗ।
ତାମାନେ ବୁଲାବୁଲି ସଫିସିଏଣ୍ଟ ହୁଏ?
ହଁ।
ବାହାରେ ଖାଇବା ପିଇବା ଭଲ ହୁଏ?
ବାହାରେ ମାମୁଁ ସାଙ୍ଗରେ କ'ଣ ଖାଇବ?
ଆଉ କାହା ସାଙ୍ଗେ ଖାଇବ? ଗର୍ଲଫ୍ରେଣ୍ଡ ସାଙ୍ଗରେ? ଆଚ୍ଛା।
ଏବେ ଯୁଗ ସେଇଆ ମ୍ୟାମ୍ ନା।
ଅଛି ଗର୍ଲଫ୍ରେଣ୍ଡ ଅଛି?
ଅଛି।
ଆଉ ତାହେଲେ ମାମୁଁ ଆଗରେ ଯଦି ସେ କହିପାରୁଛନ୍ତି ଯେ ଗର୍ଲଫ୍ରେଣ୍ଡ ଅଛନ୍ତି ବୋଲି, ଖାଇବାରେ ଆଉ ପ୍ରୋବ୍ଲେମ କ'ଣ? କିନ୍ତୁ ଆପଣଙ୍କର ଚଏସ୍କୁ ନେଇକି ଗୋଟିଏ ପ୍ରଶ୍ନ। ଆପଣଙ୍କର ଭଣଜାଙ୍କର ଜନ୍ମ ମସିହା କେତେ? ଇୟର ଅଫ୍ ବର୍ଥ, ଜନ୍ମ ମସିହା କେତେ? ଲେଖିଲେ? ସାର୍ କୁହନ୍ତୁ।
1995।
1995। ଆଚ୍ଛା, କ'ଣ ଲେଖିଛନ୍ତି?
1995।
Right answer, congratulations. ଏଇଥିରୁ ତମ ବୟସ ଜଣା ପଡ଼ିଲା, ତମ ମାମୁଙ୍କ ବୟସ ବି ଜଣା ପଡ଼ିଗଲା। ଧରନ୍ତୁ ଭାଗ୍ୟ ଚକ୍ର ଆଉ ବୁଲେଇ ଦିଅନ୍ତୁ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଭାଗ୍ୟ ଚକ୍ର ଦଉଛି 5000 ଟଙ୍କା। ଆପଣଙ୍କ ସ୍କୋର ବୋର୍ଡରେ ଏବେ ହେଇଯାଉଛି ସ୍କୋର, I mean ଆପଣ ସଞ୍ଚୟ କରୁଛନ୍ତି 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଏବେ ଟିକେ ଆପଣଙ୍କ ସ୍କୋର ବୋର୍ଡ ଉପରେ ସମସ୍ତଙ୍କର ନଜର ପକେଇଦେବା। ରଶ୍ମି ବାବୁ 9000, ବିଲାସିନୀ ଆପଣ ଲିଡ୍ କରୁଛନ୍ତି 14,000 ଟଙ୍କାରେ, ତ୍ରିନାଥ ବାବୁ 10,000 ଟଙ୍କା। ଆପଣ ତିନି ଜଣ ତ ବଢ଼ିଆ ଆରାମସେ ଖେଳୁଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ଏନକରେଜ କରୁଛନ୍ତି ଆମର ଅଡିଏନ୍ସ। ମୁଁ ଟିକେ ଆପଣମାନଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ବି ଏନକରେଜ କରିବାକୁ ଚାହିଁବି, ମାନେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ଏଭରଗ୍ରୀନ୍ ଟି ତରଫରୁ କିଛି ଉପହାର ଦେବାକୁ ଚାହିଁବି। ଓକେ, ଅଲ୍ ରାଇଟ୍। ମୁଁ ଭାବୁଛି କିଛି ପ୍ରଶ୍ନ ନ ପଚାରିକି କିଛି ଜଣଙ୍କୁ ମୁଁ ମଞ୍ଚକୁ ଡାକିବି। ଓକେ, ଆଚ୍ଛା, କପଲ୍ସ କିଏ କିଏ ଅଛନ୍ତି? Contestant number 4, 3, 14 and 13 ଆସନ୍ତୁ, ଦେଖିବା ଆପଣଙ୍କ ପାଇଁ କ'ଣ ଗେମ୍ ରହିଛି, କ'ଣ କ'ଣ ଜିନିଷ ରହିଛି ଆପଣଙ୍କ ପାଇଁ। ତମେ କୋଉଠି ଆସିଲ? ମାନସୀ ଆସିବାର ଥିଲା।
କେନ୍ ମାନସି?
କ'ଣ?
ମୁଇଁ ଟିକେ ନାଇଁ ଆସିଲି ବୋଲି ତୁମର ମନେ ମନେ ଗେମ୍ ଷ୍ଟାର୍ଟ ବି କରିଦେଲ ନାଇଁ କେଁ?
ହଁ ଯେ, ତମେ ତ ଯାଇଥିଲ, ଏଗୁଡ଼ାକ ତମେ କ'ଣ ନେଇକି ଆସିଛ? ତମେ ତ ଟିକେଟ ବିକିଲା ଲୋକ, ଏଗୁଡ଼ା କ'ଣ ଧରିକି ଆସିଛ ତମେ ସବୁ?
ନାଇଁ, ଏଇଟା ବି ଏଇଟା ମାନେ ପ୍ରାଇଭେଟଲି ଗୋଟେ କାମଟେ କରୁଛେ, ଅନାନିଆ କାମ। ମାନସୀ ନାଇଁ ନା, ନାଇଁ ଜାନି ମାନସୀ କେ ମୁଇଁ କେତେ ଭଲ ପାଏସି ଯେ କାମ ଟିକେ ନାଇଁ କରେ କାଁ?
ତାଙ୍କୁ ଟିକେ କଷ୍ଟ ବୋଲି ଇଏ ବାବୁ ଟିକେଟ ବିକିବା ଛାଡ଼ି ଏବେ ଚୁଡ଼ି ବିକିବା ଆରମ୍ଭ କଲେଣି। ଆଚ୍ଛା ହଉ।
कहबार के गले जब भी कोई लड़की देखो मेरा दिल दीवाना बोले ओले ओले, मोबाइल नंबर नहीं थिले भी मिस कॉल मारबो कले बोले कौशले।
ଦିଅ।
ଓକେ।
ସାର୍, ମ୍ୟାଡାମ ମାନେ ଟିକେ ବସିଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ। ଏବେ ଆପଣଙ୍କ ହାତରେ ଏଇଟା, ସେମାନଙ୍କ ହାତରେ, ଆପଣଙ୍କ ହାତରେ ଥିବା ସେ ପାତ୍ରରେ ବହୁତ ଗୁଡ଼ାଏ ଚୁଡ଼ି ଅଛି। ଆପଣଙ୍କୁ ସେ ଚୁଡ଼ି ମ୍ୟାଡାମଙ୍କ ହାତରେ ପିନ୍ଧେଇବାକୁ ପଡ଼ିବ। ଗୋଟିଏ ମିନିଟର ସମୟ ଭିତରେ ଯେ ସବୁଠୁ ଅଧିକ ଚୁଡ଼ି ପିନ୍ଧେଇ ଦେବେ ମ୍ୟାଡାମକୁ, ସେ ହିଁ ଏଠି ଉପହାର ଜିତି ପାରିବେ। ରେଡି? ବୁଝିଗଲେ ସମସ୍ତେ? So your time starts now.
କଷ୍ଟ ଲାଗୁଥିବା ଦେଖ। ଭାଇ ୱାହ, ଆଗରୁ ଚୁଡ଼ି ବିକୁଥିଲ ଲେଖା ଲାଗୁଛି। ମହା ମୁସ୍କିଲ ହେ। ବାସ୍ ବାସ୍, ବଢିଆ।
ମ୍ୟାଡାମ ମାନେ ହେଲ୍ପ କରନ୍ତୁନି? ନୋ।
ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବା ସତରେ, ଖରା ହଉ ଅବା ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
ଆଚ୍ଛା, ଏମାନଙ୍କ ରୋମାଣ୍ଟିକ ଡାନ୍ସ ଦେଖିକି ତ ବହୁତ ଭଲ ଲାଗିଲା, କିନ୍ତୁ ଜୋଜୋ, ତମେ ତ ଷ୍ଟାଇଲ କାହିଁକି ମାରୁଛ? ତମର ପାଠ ପଢା କେତେ ଦୂର ମୁଁ ତ ଜାଣିନି।
No, I am Mister Jojo, Patia to Pattaya, ମାନେ ମୁଁ ନେଇପାରେ।
ତମେ କେମିତି କ'ଣ ହିସାବ ପତ୍ର କରୁଛ ମୁଁ ତ ଜାଣିନି, କାରଣ ଇଣ୍ଟରନ୍ୟାସନାଲ ଫ୍ଲାଏ କରିବାକୁ ହେଲେ ହିସାବ ପତ୍ର ବହୁତ କରିବାକୁ ପଡ଼ିବ। ଠିକ ଅଛି, ତମେ ପ୍ରଥମେ 1ରୁ 10 ଗଣିକି ମତେ ଦେଖେଇଲ।
ମୋ 1ରୁ 10, ଓକେ।
ଷ୍ଟାର୍ଟ।
1, 2, 3, 4, 5, 6, 7, 9, 10।
8 କୁଆଡ଼େ ଗଲା?
8 ତ ମରିଗଲା। 8 ମରିଗଲା, ତମେ ଜାଣିନ?
କେବେ?
କାଲି ସନ୍ଧ୍ୟାରେ ଟିଭିରେ କହୁଥିଲା, ସଡ଼କ ଦୁର୍ଘଟଣାରେ 8 ମୃତ କହୁଥିଲା।
Thank ଗଡ୍, ସେ 8 ଭିତରେ ତମେ ନାହଁ। କିନ୍ତୁ ଏଇ ତିନି ଜଣ ଆମ ସହିତ ଅଛନ୍ତି, ରଶ୍ମି ବାବୁ, ବିଲାସିନୀ ଆଉ ତ୍ରିନାଥ। ଆପଣଙ୍କ ସହିତ ଆମର ସେକେଣ୍ଡ ରାଉଣ୍ଡ ଖେଳିବା। ସେକେଣ୍ଡ ରାଉଣ୍ଡର ନାଁ ଆସ ଖେଳିବା। ଏବେ ଆମର କଣ୍ଟେଷ୍ଟେଣ୍ଟସ୍ 15, 8 ଆଉ 17 ନିଜ ନିଜର ଜାଗା ନେଇଯାଇଛନ୍ତି। ଆପଣଙ୍କ ପାର୍ଟନର ମାନଙ୍କୁ ଡାକିବାକୁ ଚାହିଁବି, ଆପଣଙ୍କ ଭାଇଙ୍କୁ, ଆପଣଙ୍କ ପିଇସିଙ୍କୁ, ଆପଣଙ୍କର ଭଣଜାଙ୍କୁ। ଆସନ୍ତୁ। ଆପଣମାନଙ୍କ ସାମ୍ନାରେ ଗୋଟାଏ ଲେଖାଏଁ ମାଠିଆ ରଖାହେଇଛି। ସେଇ ମାଠିଆ ଭିତରେ ଦିଅ, ମୁଁ ଦେଖେଇ ଦିଏ ଟିକେ, ଏମିତି ସାଇଜ୍ର କିଛି ବଲ୍ସ ଅଛି। ଆପଣଙ୍କୁ ଗୋଟେ ମିନିଟ୍ର ସମୟ ଭିତରେ ଏଇ ମାଠିଆରୁ ବଲ୍ କାଢ଼ି ଆପଣଙ୍କ ପାର୍ଟନରକୁ ଦେବାକୁ ପଡ଼ିବ। ଆପଣଙ୍କର ପାର୍ଟନରଙ୍କର ସାମ୍ନାରେ ଦୁଇଟି ପ୍ଲେଟ୍ ରଖାଯାଇଛି। ଏବେ ତାଙ୍କଠୁ ବଲ୍ ଆଣି ଆପଣ ଏଇ ପ୍ଲେଟ୍ରେ ରଖିବେ ଏବଂ ଫୁଙ୍କି ଫୁଙ୍କି ଆମର ନେକ୍ସଟ ପ୍ଲେଟ୍କୁ ଟ୍ରାନ୍ସଫର କରିବେ। ମିନିମମ୍ ଗୋଟେ ମିନିଟ୍ର ସମୟ ଭିତରେ ଦୁଇଟି ବଲ୍ ଆମର ନେକ୍ସଟ ପ୍ଲେଟ୍କୁ ଟ୍ରାନ୍ସଫର ହେଇଯିବା ଦରକାର। ଠିକ୍ ଅଛି? ମନେ ରହିଲା? ରେଡି? ଓକେ, ଦେଖିବା କିଏ ଏ ରାଉଣ୍ଡଟି ଭଲରେ କମ୍ପ୍ଲିଟ୍ କରିପାରୁଛନ୍ତି। ଗୋଟେ ମିନିଟ୍ର ସମୟ and your time starts now.
ଜୋରସେ ଫୁକୁଛ ତମେ, ଇଣ୍ଡିଆ ଉଡ଼େଇ ଦେବ।
Very good, very good.
ଚାଲ ମାମୁଁ ଭଞ୍ଜା। ଭଣଜା ବହୁତ ପରିଶ୍ରମ କରୁଛେ ମାମୁଁ, ମାର ଧୀରେ।
5, 4, 3, 2, 1 and off, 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 off. ଆପଣମାନେ ଯେତିକି ପରିଶ୍ରମ କଲେ, ଇଏ ଫୁଙ୍କି ଫୁଙ୍କି ତାଙ୍କର ହାଲ ବେହାଲ ହେଇଗଲାଣି। କିନ୍ତୁ ଏବେ ଯେମିତି ଆମେ ଦେଖିପାରୁଛେ, କଣ୍ଟେଷ୍ଟେଣ୍ଟ ନମ୍ବର 15 ଆପଣଙ୍କ ପ୍ଲେଟ୍ରେ ଗୋଟାଏ ବଲ୍, କଣ୍ଟେଷ୍ଟେଣ୍ଟ ନମ୍ବର 8 ଆପଣଙ୍କ ବଲ୍ ମଧ୍ୟ ଗୋଟାଏ କଲେକ୍ଟ କରିଛନ୍ତି। ଓ ୟେସ୍, କିନ୍ତୁ ବଡ଼ ସାଇଜ୍ କଲେକ୍ଟ କରିଦେଇଛନ୍ତି। Very nice. Contestant number 17, congratulations, ଆପଣ ଦୁଇଟି ବଲ୍ କଲେକ୍ଟ କରିଛନ୍ତି ଆଉ ଆପଣ ସୁଯୋଗ ପାଉଛନ୍ତି ଭାଗ୍ୟ ଚକ୍ର ବୁଲେଇବା ପାଇଁ। ଦେଖିବା ଆପଣଙ୍କ ପାଇଁ ଭାଗ୍ୟ ଚକ୍ର କ'ଣ ରଖିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ ଯିବା ଆମେ ଭାଗ୍ୟ ଚକ୍ର।
ମାମୁଁ, ଚାଲ ଆସ।
କାଣା ଆନବ? ଜ୍ୟାକପଟ୍, ମାଲେସିଆ ଯିମା।
ମାଲେସିଆ ଯିବି, ଲକ୍ଷେ ନେବି।
ଦିଟା ଯାକ ଏକା ସାଙ୍ଗରେ? ଆଚ୍ଛା।
ମଲେସିଆରେ ପୁଣି ଏନ୍ଜୟ କରିବି ନା।
ନା, ସେଟା ତ ଆମେ ମାଗଣା କରେଇବୁ, କାହିଁ ଟେନସନ ହଉଛ?
ନାଇଁ ନାଇଁ, ମୋର ଅଲଗା ଲୋକ ଅଛନ୍ତି।
ସାର୍ ପୁରା ଭରପୁର ପ୍ଲାନ୍ କରିଛନ୍ତି। ଧରନ୍ତୁ ଭାଗ୍ୟଚକ୍ର।
ତାହେଲେ ତ ତମ ଜ୍ୟାକପଟ୍ ନ ଆସିଲେ ବି ତମେ ଯିବ, ଅଲଗା ଅଛି ଯଦି।
ବୁଲେଇ ଦିଅନ୍ତୁ। ଆପଣଙ୍କୁ ଭାଗ୍ୟଚକ୍ର ଦେଇଛି 3000 ଟଙ୍କା। ଆପଣଙ୍କର ସ୍କୋର ବୋର୍ଡରେ ଚେଞ୍ଜ ହେଇଯାଉଛି 13,000 ଟଙ୍କାକୁ। ବହୁତ ବହୁତ ଅଭିନନ୍ଦନ। ରଶ୍ମି ବାବୁ, ଆପଣଙ୍କର ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରିଛନ୍ତି 9000 ଟଙ୍କା। ବିଲାସିନୀ 14,000 ଟଙ୍କାରେ ଲିଡ୍ କରୁଛନ୍ତି ଏବେ ବି। ତ୍ରିନାଥ ବାବୁ, ଆପଣ ସଞ୍ଚୟ କରିଛନ୍ତି 13,000 ଟଙ୍କା। ଏବେ ବଢିବା ଆମର ଥର୍ଡ ରାଉଣ୍ଡକୁ। ଥର୍ଡ ରାଉଣ୍ଡର ନାଁ କହିଦେଲେ ମାଲାମାଲ। ଏବେ କିଛି ସାଧାରଣ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ଯଦି ଉତ୍ତର ଦେବେ ଭାଗ୍ୟଚକ୍ର ବୁଲେଇ ପାରିବେ। ଠିକ ଅଛି, ଆରମ୍ଭ କରିବା ରଶ୍ମି ବାବୁ ଆପଣଙ୍କଠୁ। ପ୍ରଥମ ଟି20 ବିଶ୍ୱକପ୍ ବିଜେତା ଦେଶର ନାଁ କ'ଣ? ଛକ୍କା ଚୌକା।
Cricket, ball, bat.
India.
Score board ସବୁ ମନେ ଅଛି?
ନା।
କିଛି ମନେ ନାହିଁ। କିନ୍ତୁ ସାର୍ ଗୋଟେ ଅନ୍ଧାରେ ବାଡି ବୁଲେଇ ଦେଲେ ବୋଧେ। ଅନ୍ଧାରେ ବାଡି ବୁଲେଇଛନ୍ତି ନା? କିନ୍ତୁ ବାଡି ବୁଲ ବୁଲ ସାର୍ ନିଶାନା ପରଫେକ୍ଟ ଲାଗିଛି। କଂଗ୍ରାଚୁଲେସନ୍ସ।
ଛଅ ଛକା।
ଧରନ୍ତୁ ଧରନ୍ତୁ, ଆମର ଭାଗ୍ୟଚକ୍ର ବୁଲେଇ ଦିଅନ୍ତୁ।
ଅନ୍ଧାରରେ ବାଡ଼ି ବୁଲେଇକି ଏଇ ଅବସ୍ଥା ହେଲା, ଆଉ କାଣା କରିପାରମୁ ଆଉ କହ?
ଲାଷ୍ଟ ରାଉଣ୍ଡରେ ଆପଣ ହେଇଗଲେ ବ୍ୟାଙ୍କରପ୍ଟ, ଆପଣଙ୍କ ଆକାଉଣ୍ଟ ହେଇଗଲା ଜିରୋ।
ଟେନସନ ନିଅନି। ମ୍ୟାରେଜ କଲ ନା କିନି? ମ୍ୟାରେଜ କରିଛ ତ ଆଉ ଟେନସନ ନେବାର ଦରକାର ନାହିଁ ନା।
ଏବେ ବିଲାସିନୀ, ଆପଣଙ୍କ ପାଇଁ ପ୍ରଶ୍ନ। ଚେସ୍ ବୋର୍ଡରେ କେତୋଟି ଘର ଥାଏ? ଗୋଟେ ଚେସ୍ ବୋର୍ଡରେ କେତୋଟି ଘର ଥାଏ?
ଚାରୋଟି।
ଫୋର୍। ଚେସ୍ ବୋର୍ଡ, ଲୁଡୋ ନୁହେଁ। ସରି ବିଲାସିନୀ, ଆପଣଙ୍କୁ ଆଉ ଚାନ୍ସ ମିଳିପାରୁନାହିଁ। ଆପଣ ଦେଇଛନ୍ତି ରଙ୍ଗ ଆନ୍ସର। ରାଇଟ୍ ଆନ୍ସର ହେଉଛି 64।
64।
ଠିକ ଅଛି, ସରି, ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲିବା ପାଇଁ।
ସେଠି
ତ୍ରିନାଥ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ ଏବେ।
ହଁ ମ୍ୟାମ୍।
ଏବେ ଗଲେ ଖେଲବ ଆଁ? ହଁ।
କାଉଁରିଆ କାଠି କେଉଁ ଗଛରୁ ମିଳିଥାଏ?
କାଉଁରିଆ ଜାଣିଛ ନା?
ହଁ, କାଉଁରିଆ ଜାଣିଛି।
ହଁ, ଜାଣିଛ ତ ଜାଣିଛ ଆଉ।
ଜାଣିଛନ୍ତି କାଉଁରିଆ କାଠି ଜଳା ହୁଏ।
ହେଲା ଆଉ କହ, କହିକି ବୁଲାଅ ଆଉ କ'ଣ ଦେଖିଲ କୁହ, ଜାଣିଛ ଯଦି।
ମାଲେସିଆ ଯିବେ ପରା? କୁହନ୍ତୁ କୁହନ୍ତୁ।
ହଁ ପା, ନେଇକି ଯିବା ପାଇଁ ମୁଁ କେତେ ମାନେ ଉଚ୍ଛନ୍ନ ହେଇଗଲି।
ଖିଆଲ ଆସୁନି, ମାନେ ମନେ ଅଛି ଯେ ମାନେ କନଫ୍ୟୁଜ।
ମନେ ପଡୁନି, ଟେନସନ ହେଇଯାଉଛି।
ହଁ।
ଆରାମ, ରିଲାକ୍ସ, ନିଶ୍ୱାସ ନିଅନ୍ତୁ ଜୋରରେ, ଆରାମସେ କୁହନ୍ତୁ, ମନେ ପଡ଼ିବ ଆପଣଙ୍କର। କାଉଁରିଆ କାଠି କେଉଁ ଗଛରୁ ମିଳିଥାଏ?
ପୋକଶୁଙ୍ଗା।
କଣ?
କି ଗଛ?
କଣ ସେଟା?
ସେ ପୋକଶୁଙ୍ଗା ଟାଇପର ଗଛ, ମୋର ଖିଆଲ।
ପୋକଶୁଣା ଟାଇପର ଗଛ। ଆଚ୍ଛା, ଗଛ ତ ସବୁ ଟାଇପର ହିଁ ଥାଏ ଯେ, ଗଛ ଟାଇପର ଗଛ ଥାଏ।
ଗଛ ନାଁ ମୋର ନାଇଁ, ଖିଆଲ ପଡୁନି।
ସାର୍, ଏଠି ପୋକ ନାହିଁ କି ପୋକ ଶୁଙ୍ଘିବାକୁ ବି ନାହିଁ। We are extremely sorry, ଆପଣଙ୍କୁ ସୁଯୋଗ ମିଳୁନାହିଁ ଆମର ଭାଗ୍ୟଚକ୍ର ବୁଲେଇବା ପାଇଁ। ଏ ରାଉଣ୍ଡରେ କେବଳ ରଶ୍ମି ବାବୁ ଭାଗ୍ୟଚକ୍ର ବୁଲେଇଲେ ଆଉ ବ୍ୟାଙ୍କରପ୍ଟ ବି ହେଇଗଲେ।
ଆଉ ଭାଗ୍ୟ ଚକ୍ର ବୁଲେଇକି ଅସୁବିଧା ପଡ଼ିଗଲା।
କିନ୍ତୁ ଏବେ ଯଦି ଆମେ ସ୍କୋର ବୋର୍ଡରେ ଦେଖିବା, ତେବେ ବିଲାସିନୀ ଆପଣ ଲିଡ୍ କରୁଛନ୍ତି 14,000 ଟଙ୍କା ସହିତ, ତ୍ରିନାଥ ବାବୁ 13,000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ ବିଲାସିନୀ, ଆପଣ ହଉଛନ୍ତି ଆମର ଏଇ ଅଧ୍ୟାୟରେ ମାଲାମାଲ 14,000 ଟଙ୍କା ସହିତ। ବହୁତ ବହୁତ ଅଭିନନ୍ଦନ। ଆଉ ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ 14,000 ଟଙ୍କାର ଉପହାର। ଆପଣମାନେ ବି ଖାଲି ହାତରେ ଯିବେନି। ଆସନ୍ତୁ, ମୁଁ ଆପଣମାନଙ୍କୁ ଉପହାର ଦେଇଦେବି।
ଓକେ।
ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ।
ଆଉ ଗୋଟେ ବ୍ୟାଗ୍ ଆପଣମାନଙ୍କ ପାଇଁ ମଧୁକୁଞ୍ଜ ତରଫରୁ 14,000 ଟଙ୍କାର ଉପହାର। କଂଗ୍ରାଚୁଲେସନ୍ସ। ଚାଲନ୍ତୁ, ଆସନ ଗ୍ରହଣ କରନ୍ତୁ। Thank you.
ଆଜିର ଦିନରେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ପ୍ରତ୍ୟେକଟି ନାରୀ ଭିତରେ ଅଛି ଜଣେ ଜଣେ ଚାମ୍ପିୟନ ହେବାର ଗୁଣ। ଖାଲି ଦରକାର ଟିକେ ସାହସ ଆଉ ଟିକେ ଆତ୍ମବିଶ୍ୱାସ।
Very correct. ଗୋଟେ ଜୋରଦାର ତାଳି ହେଇଯାଉ ଆମର ଚାମ୍ପିୟନ ଅର୍ଚ୍ଚିତାଙ୍କ ପାଇଁ। ଆଉ warm welcome, ଆଉ ୱାର୍ମ welcome. ମାଲାମାଲର ମଞ୍ଚରେ ଚାରିଟା ସିଜନରେ ଫାଇନାଲି ଧରା ଦେଲେ ଅର୍ଚ୍ଚିତା।
ନମସ୍କାର।
ଆମ ଚାମ୍ପିୟନ ଏଠି ଆସି ପହଞ୍ଚିଛନ୍ତି। ଏକଦମ ପରଫେକ୍ଟ କହିଲ, ଅବଳା ନୁହେଁ କି ଦୁର୍ବଳ ନୁହେଁ। ଏବେ ସବୁଥିରେ ଆଗକୁ ବଢିବା ପାଇଁ ନିଜ ଭିତରେ ଦରକାର ଆତ୍ମବିଶ୍ୱାସ। ତମେ ତ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ।
Thank you, thank you.
ଆଉ ଆଗକୁ ଆସୁଛି ଅର୍ଚିତାଙ୍କର ମୁଭି ଚାମ୍ପିୟନ, ଯୋଉଥିରେ ସେ ଭରପୁର ଢିସୁମ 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 କରିଛନ୍ତି। ତାର ଝଲକ ଟିକେ ଦେଖିବା?
ନିହାତି।
ହଁ, ସିଓର। ଆପଣମାନେ ବି ଦେଖିବେ। So let's have a look. ଫାଇଟ୍ରେ ହଉ, ପାହାଡ଼ ଚଢ଼ି ଯିବାରେ ହଉ, ସବୁଥିରେ ମାହିର ଆମର ଆଜିର ଏଇ ନାରୀ।
ଆଜିର ଏଇ ନାରୀ।
ସୋ ପ୍ରତ୍ୟେକଟି ନାରୀ ଚାମ୍ପିୟନ। ଇଏ ତ ଚାମ୍ପିୟନ ଷ୍ଟୋରି ଏବେ ଜଷ୍ଟ ଆରମ୍ଭ ହେଇଛି। ଅର୍ଚିତା ଅଛନ୍ତି ଆମ ସହିତ। କେତେ ଚାମ୍ପିୟନ୍ସକୁ ବି ଅର୍ଚିତା ଏବେ ତମେ ଭେଟିବ। ଆଉ ଆମ ଚାମ୍ପିୟନ୍ସକୁ କିଏ ଚୁଜ୍ କରେ ଜାଣିଛ? ରୁଲେ। ଦେଖିବା ରୁଲେ କାହାକୁ ଏବେ ଚୁଜ୍ କରୁଛି। ରୁଲେ, ପ୍ଲିଜ। Contestant number 2, congratulations! ବହୁତ ବହୁତ ଅଭିନନ୍ଦନ। ଆଉ ଆପଣଙ୍କ ସହିତ ଖେଳିବାକୁ ଆସିବେ contestant number 11। Contestant number 15 ଯେହେତୁ ଆମ ସହିତ ଖେଳି ସାରିଛନ୍ତି, ଖେଳିବାକୁ ଆସିବେ contestant number 21। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ, ସମସ୍ତେ ଆସିଯାଆନ୍ତୁ।
ଝରଣା ସାହୁ, ଧଉଳିରୁ ଆଇଛି। ଆସିଛି, ପ୍ରାଇଜ୍ ଜିତିବି ଆଉ ଯିବି ବୁଲିବାକୁ ବାହାରକୁ।
ମୁଁ ସସ୍ମିତା ସ୍ୱାଇଁ, ନିମାପଡ଼ା ପୁରୀରୁ ଆସିଛି। ମୁଁ ମାଲାମାଲ ନିଶ୍ଚୟ ହେବି ଆଉ ଲଖପତି ଅଫର ଲଖପତି ବି ହେବି ଏବଂ ବାହାରକୁ ଉଡ଼ିକିରି ଯିବି।
ସନ୍ଧ୍ୟାରାଣୀ ପାଣି, ଭଦ୍ରକରୁ ଆସିଛି। ଯିବି, ଖେଳିବି, ଜିତିବି ଆଉ।
ଝରଣା ମ୍ୟାଡାମ, ଆପଣ କାହା ସହିତ ଆସିଛନ୍ତି?
ନଣନ୍ଦ।
ନଣନ୍ଦ ଆସିଛନ୍ତି। କୋଉଠି ଅଛନ୍ତି? ମ୍ୟାଡାମ, ବହୁତ ବହୁତ ସ୍ୱାଗତ। ଏବେ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣଙ୍କୁ ବୋର୍ଡରେ ଲେଖିବାକୁ ପଡ଼ିବ, ତାପରେ ଆପଣ ଉତ୍ତର ଦେବେ, ଠିକ ଅଛି? ଏବେ କୁହନ୍ତୁ, ଆପଣଙ୍କର ନଣନ୍ଦଙ୍କର ଏଜୁକେସନାଲ କ୍ୱାଲିଫିକେସନ ମାନେ ଶିକ୍ଷାଗତ ଯୋଗ୍ୟତା କେତେ? ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଲେଖିଦେଲେ? ଏବେ ଦେଖିବା ଝରଣା ମ୍ୟାଡାମ କ'ଣ କହୁଛନ୍ତି। କୁହନ୍ତୁ ମ୍ୟାଡାମ।
ଦଶମ।
ଦଶମ ପଢିଛନ୍ତି? ମେଟ୍ରିକ ପଢିଛନ୍ତି?
ଆଜ୍ଞା।
ତାଠୁ ଆଉ ଅଧିକ କିଛି ପଢିନାହାନ୍ତି? ସିଓର? ଓକେ, ଦେଖିବା ମ୍ୟାଡାମ, କୁହନ୍ତୁ।
ଦଶମ।
ତାହେଲେ ଠିକ ଜାଣିଛନ୍ତି ଭାଉଜ ନଣନ୍ଦ ନିଜ ଭିତରେ ତାଲମେଲ ପରଫେକ୍ଟ ଅଛି। ଧରନ୍ତୁ ମ୍ୟାଡାମ ଆମର ଏଇ ଭାଗ୍ୟଚକ୍ର, ଜୋରେ ବୁଲେଇ ଦିଅନ୍ତୁ, ଦେଖିବା ଭାଗ୍ୟଚକ୍ର କ'ଣ ଦଉଛି ଆପଣଙ୍କୁ। ଆପଣଙ୍କ ଭାଗ୍ୟରେ ମ୍ୟାଡାମ 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 8000 ଟଙ୍କା। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଏବେ ସସ୍ମିତା ମ୍ୟାଡାମ, ଆପଣ ଟିକେ ଟେନସନରେ କଥା କ'ଣ? ବିଲକୁଲ ଟେନସନ ନିଅନ୍ତୁନି, ଇଜି କ୍ୱେଶ୍ଚନ ପଚାରିଦେବି। କିଏ ଆସିଛନ୍ତି ସାଙ୍ଗରେ?
ଭାଇ।
ଭାଇ ଆସିଛନ୍ତି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ଶୋରେ। ଅର୍ଚିତା, ପଚାରିବେ ପ୍ରଶ୍ନ?
ସିଓର, ମୋ ପାଇଁ ଲକି।
ଲକି ନା?
ମୋ ନମ୍ବରଟା ଲାଗିଲା।
ଠିକ।
ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣଙ୍କର ଭାଇଙ୍କର ହବି କ'ଣ?
ମାନେ ଆପଣଙ୍କର ଭାଇ କ'ଣ କରିବାକୁ ଭଲ ପାଆନ୍ତି, ତାଙ୍କର ହବି କ'ଣ, ଲେଖିଦିଅନ୍ତୁ। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଏଇଟା। ଅର୍ଚିତା ତାଙ୍କ ଦିମାଗରେ ପଚାରିଲେ।
ଜାଣିଛନ୍ତି?
ଜାଣିଛି।
ଭାଇ ବେଶୀ କ'ଣ କରିବାକୁ ପସନ୍ଦ କରନ୍ତି? ଓକେ, ଲେଖିଦେଲେ? ଅଲ୍ ରାଇଟ୍ ମ୍ୟାଡାମ, କୁହନ୍ତୁ।
ଟିଭି ଦେଖିବାକୁ।
ଟିଭି ଦେଖିବା hobby?
Cricket, cricket.
We are sorry, ଆପଣଙ୍କୁ ଭାଗ୍ୟ ଚକ୍ର ବୁଲେଇବାର ସୁଯୋଗ ଦିଆଯାଇପାରୁନି। ସନ୍ଧ୍ୟା ମ୍ୟାଡାମ, କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି। କୋଉଠି ଅଛନ୍ତି ସାର୍? ନମସ୍କାର, ସାହାଯ୍ୟ କରନ୍ତୁ ଟିକେ ମ୍ୟାଡାମକୁ, ଠିକ ଅଛି? ତାହେଲେ ଆପଣ କୁହନ୍ତୁ, ସାର୍ କୋଉ କଲେଜରେ ପାଠ ପଢୁଥିଲେ? କଲେଜର ନାଁ। ରୁହନ୍ତୁ ସାର୍, ଲେଖନ୍ତୁ, ନିଜ କଲେଜର ନାଁ ଲେଖନ୍ତୁ। ଠିକ ଲେଖିଦେଲେ ମ୍ୟାଡାମ, କୁହନ୍ତୁ।
ଚରମ୍ପା କଲେଜ।
ଚରମ୍ପା କଲେଜ।
ଚରମ୍ପା।
ଠିକ ଅଛି, ଦେଖିବା ସାର୍ କ'ଣ ଲେଖିଛନ୍ତି।
ଚରମ୍ପା କଲେଜ।
ଗଲା, क्या तालमेल है! କଂଗ୍ରାଚୁଲେସନ୍ସ। ଧରନ୍ତୁ ଆମର ଭାଗ୍ୟଚକ୍ର, ଆଉ ବୁଲେଇ ଦିଅନ୍ତୁ। ମ୍ୟାଡାମ, ଆପଣଙ୍କ ଭାଗ୍ୟରେ 3000 ଟଙ୍କା, ମାନେ ଆପଣଙ୍କର ସ୍କୋର ବୋର୍ଡରେ ମଧ୍ୟ ଆପଣ ସଞ୍ଚୟ କରୁଛନ୍ତି 8000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏଇ ରାଉଣ୍ଡରେ ଝରଣା ମ୍ୟାଡାମ ଆଉ ସନ୍ଧ୍ୟା ମ୍ୟାଡାମ, ଆପଣଙ୍କ ଭିତରେ ହେଇଛି ଟାଏ। ଆପଣ ଦୁଇ ଜଣ ସଞ୍ଚୟ କରିଛନ୍ତି 8000। ସସ୍ମିତା ମ୍ୟାଡାମ, ଆପଣ କଣ୍ଟିନ୍ୟୁ କରୁଛନ୍ତି 2000ରେ। ତ ଦେଖିବା ଆଗକୁ କ'ଣ ହେଉଛି, ନିଶ୍ଚୟ ଖେଳିବା। ଆପଣମାନଙ୍କ ପାଖକୁ ଆମେ ଆସୁଛୁ। ପ୍ରଥମେ ଆସନ୍ତୁ କଣ୍ଟେଷ୍ଟେଣ୍ଟ ନମ୍ବର 10, ଭାଉଜ ଦିଅର ଦି ଜଣ ଆସନ୍ତୁ। କଣ୍ଟେଷ୍ଟେଣ୍ଟ ନମ୍ବର 20 ଆସନ୍ତୁ ଦି ଜଣ, ଶାଶୁ ବୋହୂ ନା? ଆସନ୍ତୁ ଆସନ୍ତୁ ଆସନ୍ତୁ। ଏ ଯୋଡ଼ିକୁ ତ ମୁଁ ବିଲକୁଲ ବି ଛାଡ଼ି ପାରିବିନି, ଆସନ୍ତୁ। ହଁ, ଠିକ। କଣ୍ଟେଷ୍ଟେଣ୍ଟ ନମ୍ବର 18, ଆପଣ ଦି ଜଣ ଆସନ୍ତୁ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହେଁ, ସେଲିବ୍ରେସନର ଟାଇମ୍। ଅର୍ଚିତା ଅଛନ୍ତି, so let's play a music.
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ତୁ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଏବେ ଅର୍ଚିତା, ଏ ମଞ୍ଚକୁ ବହୁତ ଜଣ ଆସନ୍ତି, ମଧୁକୁଞ୍ଜ ଡଜନ ବକ୍ସ କିଣିକି ଫଟୋ ଉଠେଇକି ଆମକୁ ହ୍ୱାଟ୍ସଆପ୍ କରନ୍ତି, ତାପରେ ମାଲାମାଲ ହୁଅନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ଘରେ ଜାଳିବାକୁ ବହୁତ ପସନ୍ଦ କରନ୍ତି ଆଉ ମଧୁକୁଞ୍ଜ ପାଇଁ ସ୍ଲୋଗାନ ମଧ୍ୟ ଲେଖନ୍ତି। ତାଙ୍କ ଭିତରୁ ଯାହାଙ୍କର ସ୍ଲୋଗାନ ଆମକୁ ବହୁତ ପସନ୍ଦ ଆସେ, ସେ ଆସନ୍ତି ଏଇ ମଞ୍ଚରେ ଆମର ଏଇ ଲଖପତି ଚକ୍ର ବୁଲେଇବା ପାଇଁ। ଏଠି ଲଖପତି ବି ହେଇଛନ୍ତି ଅନେକ ଜଣ। ତ ଦେଖିବା ଆଜି ସେ ସୁଯୋଗ କାହାର ଆଉ କିଏ ହେଉଛନ୍ତି ଲଖପତି ନା କେତେ ଟଙ୍କାର ବର୍ଷା ହେଉଛି ସେମାନଙ୍କ ଉପରେ। ବୌଦ୍ଧରୁ ରଶ୍ମିତା ବାଇ, କେନ୍ଦ୍ରାପଡ଼ାରୁ ସ୍ନେହଲତା ରାଉତ ଆସନ୍ତୁ। ଧରନ୍ତୁ ମ୍ୟାଡାମ ଏଇ ଚକ୍ର, 1 2 3, ବୁଲେଇ ଦିଅନ୍ତୁ। ମ୍ୟାଡାମ ଦେଖିପାରୁଛନ୍ତି, ମ୍ୟାଡାମ ବେଫିକର ହେଇକି ଡାନ୍ସ କରି ଚାଲିଥିଲେ। ସେ 1000 ଟଙ୍କା ହଉ 2000 ଟଙ୍କା ହଉ, ମ୍ୟାଡାମ ଖୁସି ଥିଲେ। କଂଗ୍ରାଚୁଲେସନ୍ସ, ଆପଣଙ୍କ ଭାଗ୍ୟରେ 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ।
ମ୍ୟାଡ଼ାମ 1500 କହୁଥିଲେ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ବହୁତ ବହୁତ ଅଭିନନ୍ଦନ। 15,000 ଆପଣଙ୍କ ଭାଗ୍ୟରେ। ଏବେ ସ୍ନେହଲତା ମ୍ୟାଡାମ ଆପଣଙ୍କ ସହିତ ଆସନ୍ତୁ। ମ୍ୟାଡାମ ଧରିକି ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ ମ୍ୟାଡାମ 2000 ଟଙ୍କା। ମଧୁକୁଞ୍ଜ ତରଫରୁ ଏ କ୍ୟାଶ ଆମେ ଟିକେ ସମସ୍ତଙ୍କୁ ପ୍ରଦାନ କରିଦେବା। ଅର୍ଚିତା, ତମେ ଏତେ ନନଷ୍ଟପ୍ ଗପୁଛ, ନନଷ୍ଟପ୍ କାମ କରୁଛ, ନନଷ୍ଟପ୍ ଫ୍ରେଶ ରହୁଛ, ୟାର ରାଜ କ'ଣ?
ମୋର ରାଜ ଭଲ ଖାଇବାରେ। ମୁଁ କେବେ ବି ଜଙ୍କ ଖାଏ ନାହିଁ। ଆଣ୍ଡ ତା ସହିତ when it comes to tea, ଯେହେତୁ ମୁଁ ଚା ପିଇବାକୁ ଭଲ ପାଏ, ତ I prefer evergreen tea.
Evergreen tea ୟାଙ୍କୁ ଫ୍ରେଶ ରଖେ।
Yes.
ତ ଆପଣ ବି ଯଦି ୟାଙ୍କ ଭଳି ସତେଜ ରହିବାକୁ ଚାହୁଁଛନ୍ତି, ଏଭରଗ୍ରୀନ୍ ଟି ପିଅନ୍ତୁ ଆଉ ସଫଳତାର ରାସ୍ତାରେ ଆଗେଇ ଚାଲନ୍ତୁ। ଗୋଟେ ଜୋରଦାର ତାଳି ହେଇଯାଉ ଅର୍ଚିତାଙ୍କ ପାଇଁ। ତମେ ତ ଏଭରଗ୍ରୀନ୍ ଟି ପିଇକି ପୁରା ରେଡି ଅଛ। ତମେ ଚାମ୍ପିୟନ ଫିଲ୍ମ ନେଇକି ଆଗକୁ ଆସିଛ, ତା ପାଇଁ ବହୁତ ପରିଶ୍ରମ ତମେ କରିଛ, ରାଇଟ୍? ତ ଏଠି ଯୋଉ ଆମର ବ୍ୟୁଟିଫୁଲ ଲେଡିଜ୍ ମାନେ ଅଛନ୍ତି, ସେମାନେ ଟିକେ ଏବେ ପରିଶ୍ରମ କରିବେ। କେମିତି ଜାଣ?
କେମିତି?
ଆମର ନେକ୍ସଟ ରାଉଣ୍ଡରେ ଏମାନଙ୍କ ପାର୍ଟନର ଏବେ ଏମାନଙ୍କୁ ହେଲ୍ପ କରିବେ ଖେଳିବା ପାଇଁ। ଓକେ ମ୍ୟାଡାମ, ଆପଣଙ୍କ ପାର୍ଟନର ଆସିଛନ୍ତି, ଆପଣଙ୍କର ନଣନ୍ଦ ଆସିଛନ୍ତି। ଆସନ୍ତୁ ମ୍ୟାଡାମ, ଆପଣ ଏଠିକି ଆସନ୍ତୁ। ଦେଖନ୍ତୁ, ଏଠି ବାସ୍କେଟରେ ଆମ ପାଖରେ କିଛି ବଲୁନ୍ସ ଅଛି, ଠିକ ଅଛି? ଏବେ ମ୍ୟାଡାମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ପ୍ରଥମେ ଗୋଟାଏ ଲେଖାଏଁ ବଲୁନ୍ ଧରିବେ ଆଉ ଆପଣ ସେ ବଲୁନ୍କୁ ମାରିକି ଫଟେଇ ଦେବେ। ଆଉ ଯଦି ଗୋଟେ ମିନିଟ୍ର ସମୟ ଭିତରେ ଆପଣ ଦୁଇ ଜଣ ମିଶି ମିନିମମ୍ 5ଟି ବଲୁନ୍ସ ଏଠି ଫଟେଇ ଦେଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଖେଳରେ ଆଗକୁ ବଢ଼ିପାରିବେ। ରେଡି? ବୁଝିଗଲେ ରୁଲ୍ସ? ହଁ, ଆରମ୍ଭ କରିଦେବା ଖେଳ।
ଆରମ୍ଭ କରିବା, କିନ୍ତୁ ହାତରେ ଫଟେଇବେ?
ହଁ, ମାନେ ଏମିତି ଏମିତି, ମାନେ ତମେ ଯେମିତି ଡିସୁମ୍ କରିଛ ସିନେମାରେ ସେମିତି।
ମଜା नहीं आएगा।
ଦେନ୍
ଯୋଉ ଗ୍ଲୋଭ୍ସ ପିନ୍ଧିକି ମୁଁ ଫିଲ୍ମରେ ମୋର ଅପୋନେଣ୍ଟର ମୁହଁ ଫଟେଇଛି, ସେଇ ଗ୍ଲୋଭ୍ସ ମୁଁ ଆଜି ନେଇକି ଆସିଛି।
ହଁ, ଓ ମାଇ ଗଡ୍,
ଓ ସରି, କେହି ମୁହଁ ଫଟେଇବେନି, ବେଲୁନ୍ ଫଟେଇବେ, ବେଲୁନ୍ ଫଟେଇବେ, ହେଲା।
କରେକ୍ଟ।
ତ ସେଇ ଗ୍ଲୋଭ୍ସ ମୁଁ ଆଜି ନେଇକି ଆସିଛି।
ସେଇ ଗ୍ଲୋଭ୍ସ ପିନ୍ଧିକି ବେଲୁନ୍ ଫଟେଇବେ, ଆଉ କ'ଣ? But you need to be careful, କାହାର ମୁହଁ ଫଟେଇବେନି, ଦାନ୍ତ ଫାନ୍ତ ପକାନି।
Seriously?
ମୁଁ ଫିଲ୍ମ ବେଳେ ମୋର ଏଇଠି ଫାଟିଥିଲା,
Oh my God.
Stitch ହେଇଥିଲା। ସୋ ବି କେୟାରଫୁଲ୍।
ଆକ୍ଚୁଆଲି ଏଇଟା ବହୁତ ରିସ୍କି, ତେଣୁ କରିକି ଅର୍ଚ୍ଚିତା ତାଙ୍କର ଗ୍ଲୋଭ୍ସ ଆପଣଙ୍କୁ ଦଉଛନ୍ତି ବଲୁନ୍ସ ଫଟେଇବା ପାଇଁ। It's interesting. କିନ୍ତୁ ଗ୍ଲୋଭ୍ସ କାହିଁ ନେଇକି ଆସିଛ?
ଅଛି, ୟେସ୍, ଜୋଜୋଙ୍କ ପାଖରେ ଅଛି।
କୋଉଠି? ଜୋଜୋ, ଜୋଜୋ, ଜୋଜୋ କୋଉଠୁ ପାଇଲେ?
ନେବି ମୁଁ ଛଅ ଜନମ ତୋ ପାଇଁ ନେବି ମୁଁ
ଛଅ
ର ର ର ର ର, 6 ଜନ୍ମ କ'ଣ 100 ଜନ୍ମ ପରା, 6 ଜନ୍ମ।
ଛଅ। ହଁ, 100 ଜନମ, ମଣିଷ ଜୀବନ 7 ଜନମ, ଗୋଟେ ଜନ୍ମଟା ତ ବର୍ବାଦ କରି ସାରିଲିଣି।
ହଁ,
ଯଦି ଚେଷ୍ଟା କରିବି 6 ଜନ୍ମ ତମ ପାଇଁ ଯଦି ଭଲ ହେଲେ ଟିକେ ଫିଟ୍ ହୁଅନ୍ତି। ଆଉ ଏଇଟା ଗ୍ଲୋଭଟା ନେଇକି ଆଇଛି।
ଭଲ କରିଛ ତମେ। ଆଉ ବେଶୀ କିଛି କୁହନି, ସେ ନିଜେ ପିନ୍ଧିକି ତାଙ୍କର ଏଇଟା ଯେମିତି ଫାଟିଥିଲା।
ଓ ମାଇ ଗଡ୍, ବହୁତ ଦିନର ଗୋଟେ ସ୍ୱପ୍ନ ଦେଖିଥିଲି କି।
ହଁ, ଏଇଟା ମତେ ଦେଇଦିଅ, ଦେଇଦିଅ ମତେ ଏଇଟା।
ଆଚ୍ଛା,
ହଁ, ଦିଅ, କୁହ କ'ଣ କହୁଛ
ସ୍ୱପ୍ନ ଦେଖିଥିଲି ମୋ ହାତରୁ ମାଡ଼ ଖାଇବେ।
ବହୁତ ଦିନ ଗୋଟେ ସ୍ୱପ୍ନ ଦେଖିଥିଲି କି ଆଇଫିଲ୍ ଟାୱାର ପାଖେ ଗୋଟେ ଟୁକେଲକେ ପ୍ରପୋଜ କରମି ବୋଲି, କିନ୍ତୁ ଆଇଫିଲ୍ ଟାୱାର ପାଖକେ ତ ପହଞ୍ଚି ନା ପାରିଲି। କିନ୍ତୁ you are looking like Eiffel Tower and I am looking like Patia station post light.
Archita? Very good, well done.
So just
Archita ତମର ପ୍ରପୋଜାଲ ନବାକୁ ଯାଉଛନ୍ତି।
I want to say I am very gariba.
Yes, say
So please give me daya maya.
say
Oh my God.
ପରେ ତମର ସେଟିଂ କଥା ବୁଝିବା। ଏଠି କଣ୍ଟେଷ୍ଟେଣ୍ଟ ନମ୍ବର 21 ମ୍ୟାଡାମ, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା।
Okay.
ମ୍ୟାଡାମ, ଗୋଟାଏ ଗୋଟାଏ ବାଲୁନ ଆପଣ ସେଇଠୁ ଉଠେଇବେ। Okay, one, your time starts now.
Okay.
Basket ଖାଲି, କଂଗ୍ରାଚୁଲେସନ୍ସ। ଗୋଟେ ମିନିଟର ସମୟ ସରି ନାହିଁ। ନେକ୍ସଟ ଆମେ ଦେଖିବା କଣ୍ଟେଷ୍ଟେଣ୍ଟ ନମ୍ବର 11, ଆପଣଙ୍କ ସହିତ ଆସିଛନ୍ତି ଆପଣଙ୍କର ହଜବେଣ୍ଡ। ମୁଁ ଚାହିଁବି ଆସିଯାଆନ୍ତୁ sir. Your time starts now. ସାବାସ, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଜଣା ପଡୁଛି ମ୍ୟାଡାମ ଟିକେ ଶାନ୍ତ ଶିଷ୍ଟ, ସାର୍ଙ୍କ ଉପରେ ଏତେ ୱାର ହଉନି ଘରେ, ଏଇ ବକ୍ସିଂରୁ ଜଣା ପଡୁଛି, ହଁ ନା?
ହଁ, ଦି ତିନି ଥର ମିସ୍ ବି ହେଇଗଲା।
କଂଗ୍ରାଚୁଲେସନ।
No problem.
କଣ୍ଟେଷ୍ଟେଣ୍ଟ ନମ୍ବର 11 ମଧ୍ୟ ଏ ରାଉଣ୍ଡ କମ୍ପ୍ଲିଟ୍ କରିଛନ୍ତି। କଣ୍ଟେଷ୍ଟେଣ୍ଟ ନମ୍ବର 2, ଆପଣଙ୍କ ଭାଇ ଆସିଛନ୍ତି, ଭାଇ ଆସନ୍ତୁ। Your time starts now.
ବାह ବାह।
Very good, well done, congratulations, ବହୁତ ବହୁତ ଅଭିନନ୍ଦନ ଆଉ ଆପଣଙ୍କୁ ଧନ୍ୟବାଦ। ଆପଣ ଏ ରାଉଣ୍ଡ ଆପଣ ସମସ୍ତେ ଇନଫ୍ୟାକ୍ଟ ବହୁତ ଭଲରେ କମ୍ପ୍ଲିଟ୍ କରିଛନ୍ତି। ଆପଣ ସମସ୍ତଙ୍କୁ ସୁଯୋଗ ମିଳୁଛି ଆମର ଭାଗ୍ୟ ଚକ୍ର ବୁଲିବା ପାଇଁ। ଦେଖିବା ଭାଗ୍ୟ ଚକ୍ର ଆପଣଙ୍କୁ କ'ଣ କ'ଣ ଦଉଛି। ଧନ୍ୟବାଦ ପାର୍ଟନର୍ସ ମାନଙ୍କୁ, ଆପଣମାନେ ଆସନ ଗ୍ରହଣ କରିପାରନ୍ତି। ଦେଖିବା ଭାଗ୍ୟ ଚକ୍ର ଆପଣଙ୍କୁ କ'ଣ ଦଉଛି। ଝର୍ଣା ମ୍ୟାଡାମ, ଧରନ୍ତୁ ଆମର ଭାଗ୍ୟ ଚକ୍ର। ଆପଣଙ୍କୁ ଦେଇଛି ଭାଗ୍ୟ ଚକ୍ର 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଆକାଉଣ୍ଟରେ ଥିଲା 8000 ଟଙ୍କା, ଏବେ ଆପଣଙ୍କ ଆକାଉଣ୍ଟରେ ଆଡ୍ ହେଇଯାଉଛି 3000 ଟଙ୍କା, ଆପଣଙ୍କ ଆକାଉଣ୍ଟରେ ହେଇଯାଉଛି 11,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ସସ୍ମିତା ମ୍ୟାଡାମ, ଦେଖିବା ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। ଧରନ୍ତୁ ଭାଗ୍ୟଚକ୍ର। 1, 2, 3, here we go. ଥିଲା 2000 ଟଙ୍କା, ସେ ବି ଗଲା।
ଇଏ ବି ପଳେଇଲା।
ମ୍ୟାଡାମ, ଦୁର୍ଭାଗ୍ୟବଶତଃ ଆପଣ ବ୍ୟାଙ୍କରପ୍ଟ ହେଇଯାଇଛନ୍ତି। ତଥାପି ଆଉ ଗୋଟେ ରାଉଣ୍ଡ ଅଛି, ଖେଳ ପଲଟି ଯାଇପାରେ। ଏବେ ଦେଖିବା ସନ୍ଧ୍ୟା ମ୍ୟାଡାମ, ଆପଣଙ୍କ ଭାଗ୍ୟରେ କ'ଣ ଅଛି। ବଞ୍ଚିଗଲେ ମ୍ୟାଡାମ, ଆପଣଙ୍କୁ ଭାଗ୍ୟଚକ୍ର ଦେଇଛି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଆକାଉଣ୍ଟରେ ଏବେ ସଞ୍ଚୟ କରିଛନ୍ତି 13,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆଚ୍ଛା ଜୋଜୋ, ଏଇଟା ଟିକେ ତମେ ସମ୍ଭାଳିକି ଅର୍ଚ୍ଚିତାଙ୍କର ବ୍ୟାଗ୍ ପାଖରେ କେମିତି ପହଞ୍ଚେଇବ ତାର ବ୍ୟବସ୍ଥା କର।
ହଁ, ହଉ, ହଁ, ହେ ଭଗବାନ।
ଆଉ କାହାକୁ ଦବନି, ସଞ୍ଚୟ କରିକି ରଖ। Very good.
ସେ ତ ଗଲେ, କିନ୍ତୁ ଆପଣଙ୍କ ଭାଗ୍ୟରେ ଆହୁରି ଟଙ୍କା ସଞ୍ଚୟ କରିବାର ସୁଯୋଗ ଅଛି। ଏବେ ଆମର ଥର୍ଡ ରାଉଣ୍ଡ, କହିଦେଲେ ମାଲାମାଲ। ଅର୍ଚିତା, ତମେ ଗୋଟେ ଆରମ୍ଭ କର ଗୋଟେ କ୍ୱେଶ୍ଚନ୍ ଝରଣା ମ୍ୟାଡମଙ୍କ ପାଇଁ।
ମୁଁ ଆମ ଓଡ଼ିଆ ଫିଲ୍ମକୁ ନେଇକି କ୍ୱେଶ୍ଚନ୍ ପଚାରୁଛି।
ନାଇସ୍।
ଏମିତି ଗୋଟେ ଫିଲ୍ମର ନାଁ କୁହନ୍ତୁ ଯାହାର ନାଁ ଗୋଟିଏ ଅକ୍ଷରରେ।
ହଁ, ଅକ୍ଷରରେ।
ଗୋଟେ ଅକ୍ଷରରେ।
ମା।
ଏଇ ନାଁଟା ଯେତେବେଳେ କହିଦେଇଛନ୍ତି, ଆମେ ଆଉ କ'ଣ କହିପାରିବୁ? ଏଇ ନାଁରେ ହିଁ ଏତେ ଶକ୍ତି ଅଛି ଯେ ଆପଣଙ୍କୁ ଆମେ ମନା ବି କରିପାରିବୁନି ଯେ ଆପଣ ଠିକ୍ ଆନ୍ସର ଦେଇନାହାନ୍ତି ବୋଲି। ବହୁତ ବହୁତ ଅଭିନନ୍ଦନ। ଧରନ୍ତୁ ଆମର ଭାଗ୍ୟଚକ୍ର ଆଉ ବୁଲେଇ ଦିଅନ୍ତୁ। ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ପୁଣି ଥରେ 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 14,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ସସ୍ମିତା ମ୍ୟାଡାମ, ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଗୋଟେ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଅର୍ଚିତା ବହୁତ ଭଲ ଡାନ୍ସ କରନ୍ତି। ଇନଫ୍ୟାକ୍ଟ ଆମେ ଦୁଇ ଜଣ ଡାନ୍ସ ବହୁତ ପସନ୍ଦ କରୁ। ସୋ ଗୋଟେ ଡାନ୍ସକୁ ନେଇକି ଆପଣଙ୍କ ପାଇଁ ପ୍ରଶ୍ନ। ରେଡି? ସ୍ୱର୍ଗତ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ?
ଓଡ଼ିଶୀ।
ହେଇଗଲା ମ୍ୟାଡାମ, ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଥିଲା। ଧରନ୍ତୁ ଭାଗ୍ୟଚକ୍ର ଆଉ ଜୋରେ ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ ମ୍ୟାଡାମ 3000 ଟଙ୍କା। ଏବେ ସନ୍ଧ୍ୟା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ କ'ଣ କୁହାଯାଏ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ କ'ଣ କୁହାଯାଏ?
ରଥ।
ରଥ ତ ଯାତ୍ରା ପ୍ରଭୁଙ୍କର। ପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବନି? ଓକେ, ଆପଣ କହିଦେଇପାରିବେ, କିନ୍ତୁ ମ୍ୟାଡାମ ଆପଣଙ୍କୁ ସୁଯୋଗ ତ ଦେଇପାରିବିନି। ତଥାପି ଆପଣ ଯଦି କହିବାକୁ ଚାହିଁବେ।
ରାଜା ପୁରୁଷୋତ୍ତମ।
ନୋ, ଆପଣ ବି ଭୁଲ କହିଲେ। ମୁଁ ରାଇଟ୍ ଆନ୍ସର କହିଦେଉଛି, ମଦନ ମୋହନ। ହଁ, ତ ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲିବା ପାଇଁ। ଫାଇନାଲ ସ୍କୋର୍ସ ଆପଣଙ୍କର ନଜର ପକାଇଦେବା। ଝରଣା ମ୍ୟାଡାମ 14,000 ଟଙ୍କା, ସସ୍ମିତା ମ୍ୟାଡାମ 3000 ଟଙ୍କା, ସନ୍ଧ୍ୟା ମ୍ୟାଡାମ 13,000 ଟଙ୍କା। ଏଇଥିରୁ ଜଣାପଡୁଛି ଝରଣା ମ୍ୟାଡାମ ଆପଣ ହେଉଛନ୍ତି ମାଲାମାଲ। ଆପଣଙ୍କୁ ମିଳୁଛି 14,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ। ଆସନ୍ତୁ, ଆପଣମାନଙ୍କୁ ମଧ୍ୟ ଆମେ ମଧୁକୁଞ୍ଜ ତରଫରୁ ଉପହାର ଦେବାକୁ ଚାହିଁବୁ। ଆସନ୍ତୁ।
ପୁଣି ଫାଇନାଲ ହୁଏ ଡିଲ୍, ଟଙ୍କା ହରି ହରି କହିଦେଲେ ସବୁ ଆନ୍ସର ପକ୍କା।
ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ 14,000 ଟଙ୍କାର ଉପହାର। ଆଜି ଆପଣଙ୍କ ସହିତ ଆସିଛନ୍ତି ଆପଣଙ୍କର ନଣନ୍ଦ। ମ୍ୟାଡାମ ଆସନ୍ତୁ ଆଉ 14,000 ଟଙ୍କାର ଉପହାର, gift please. Archita, thank you very much. ଆଉ all the best.
Thank you.
ଆଗକୁ ରିଲିଜ ହେବାକୁ ଯାଉଛି ମୋଷ୍ଟ awaited movie champion.
ହଁ।
ତ ଫାଇନାଲି ଆମ ଅଡିଏନ୍ସକୁ କ'ଣ କହିବାକୁ ଚାହିଁବେ?
ମହିଳା ଦିବସ ଦିନ ମାର୍ଚ୍ଚ 8 ତାରିଖରେ ଫିଲ୍ମ ରିଲିଜ୍ ହେଉଛି ଚାମ୍ପିୟନ। ଗୋଟେ ଝିଅର କାହାଣୀ, ନାରୀ ଶକ୍ତିର କାହାଣୀ, ଯାହା ମୁଁ କହିଲି ପ୍ରତ୍ୟେକଟି ଝିଅଙ୍କ ଭିତରେ ଚାମ୍ପିୟନ ହେବାର ଯୋଗ୍ୟତା ଅଛି। ତେଣୁ ସମସ୍ତେ ଫିଲ୍ମକୁ ଦେଖନ୍ତୁ। ବହୁତ ପରିଶ୍ରମ ମାନେ କରିଛୁ ଆଣ୍ଡ ମୋତେ ଜଣାନ୍ତୁ ଫିଲ୍ମଟି କେମିତି ଲାଗିଲା।
ଅଫକୋର୍ସ ଆମେ ଦି ଜଣ ତ ଦେଖିବୁ, ଇଏ ତ ପରମାନେଣ୍ଟଲି ଦେଖିବେ ହିଁ ଦେଖିବେ। ମୁଁ ବି ନିଶ୍ଚୟ ମୁଭି ଦେଖିବି, ଆପଣ ବି ଦେଖନ୍ତୁ। It's a wonderful movie. ମୁଁ ଆଶା କରୁଛି ଏ ମୁଭି ଆହୁରି ଝିଅମାନଙ୍କୁ, ନାରୀମାନଙ୍କୁ, ସମସ୍ତଙ୍କୁ ଏନକରେଜ କରିବ। Wish you all the best.
Thank you.
And thank you so much for coming. Always pleasure meeting you. Thank you very much. ଗୋଟେ ଜୋରଦାର ତାଳି ହେଇଯାଉ ଅର୍ଚିତାଙ୍କ ପାଇଁ। Thank you for coming. Thank you. ମାଲାମାଲ ଆଜି ଚାର ଚାନ୍ଦ ଲଗେଇଦେଲେ ଅର୍ଚିତା। Thanks a lot. Thank you. ଏବେ କିନ୍ତୁ ସମୟ ଆସିଛି, ଆମର ଭିଭେଲ ବଜାର ଖୋଲା ହେଇଯାଇଛି। ଭିଭେଲ ବଜାର ଖୋଲିବା ପୂର୍ବରୁ ସେ କୁଆଡ଼େ ଗଲେ? ଏଇ ଟିକେ ଆଗରୁ ଯେ ଅଲଗା ଅଲଗା ବିଜନେସ୍ କରୁଥିଲେ, ଜୋଜୋ।
ହଁ।
କୋଉଠି? ତମେ ଭଦ୍ର ପିଲା ଭଳିଆ ଆସ। ତମକୁ ଭଲରେ ଡାକିଲି, ଭଲରେ ଆସ, ଏପଟକୁ ଆସ।
ମୁଁ କୋଉଠି ପ୍ୟାଣ୍ଟ ସାର୍ଟ ଖୋଲିକି ଅଭଦ୍ର ଭଳିଆ ଆସିଲି?
ନାଇଁ, ଏଇ ଯୋଉ ଏମିତି ଏମିତି ଆସୁଛ ପୋଲିସ
Style, baby.
Baby.
You are looking so beauty handsome.
Handsome ପୁଅମାନଙ୍କୁ କୁହାଯାଏ, ବ୍ୟୁଟି ଝିଅମାନଙ୍କୁ କୁହାଯାଏ। ବ୍ୟୁଟି ହ୍ୟାଣ୍ଡସମ୍ଟା କ'ଣ?
ମୁଁ କହିପାରେ ହେଲେ ବୁଝିପାରେନି।
ସେଟା ତ ମୁଁ ବୁଝି ବି ସାରିଲିଣି ଯେ ତମେ କିଛି ବୁଝିପାରୁନ। ତମେ ମୁହଁ ବନ୍ଦ କରିକି ଚୁପ୍ ହେଇକି ଠିଆ ହୁଅ।
ରିଏଲି?
ୟେସ୍।
ତମ ନାଁଟା କ'ଣ କି?
ଏଇ ମତେ ଅଫେଣ୍ଡେଡ କରୁଛ। ସମସ୍ତେ ଜାଣିଛନ୍ତି ମୋ ନାଁ, ସମସ୍ତେ ଦେଖୁଛନ୍ତି ଗୁନଗୁନ, ଅଫ କୋର୍ସ।
ଗୁନଗୁନ। ଛୋଟ ଛୁଆଟା। ଗେମ୍ ଖେଲ, ଗେମ୍ ଖେଲ।
ସାଇଜରୁ ଜଣା ପଡୁଛି ଆଉ ଦିମାଗରୁ ବି ଜଣା ପଡୁଛି କିଏ କଣ। କିନ୍ତୁ ଏବେ ଆମର ଭିଭେଲ ବଜାର ସେଠି ଖୋଲି ଯାଇଛି। ତା ଭିତରୁ ଫେଭରେଟ ପ୍ରଡକ୍ଟ କୋଉଟା ତମର? କଣ ହେଲା?
Body wash.
ହଁ, ସେଟା ତ ଆମେ ବି ଜାଣିଛୁ।
Body wash.
ଆଚ୍ଛା, ତମେ ତ ତାକୁ ୟୁଜ କରିବା ଆରମ୍ଭ କରିସାରିଛ।
ୟୁଜ କରିବା ଆରମ୍ଭ କଲିନି। ଯେତେବେଳେ ଲୋପାରେ ଗୋଟେ ଟୋପା ପକେଇ ଦେଇଛି, ଘଷିବା ଆରମ୍ଭ କଲି, କି ଫେଣ ବିଦ୍ୟାରାଣ! ଇଚ୍ଛା ହଉଥିଲା ବାଥରୁମରୁ ବାହାରିବା ପାଇଁ।
ବାହାରିବା ପାଇଁ?
ନା।
ଆଉ?
ହେଲେ ବାହାରୁନି।
ପୁଣି ପଶିଯାଅ ବାପସ। କିନ୍ତୁ ଭିଭେଲ ବଡି ୱାଶ ଆପଣମାନଙ୍କ ପାଇଁ ଅଛି। ଏବେ ଭିଭେଲ ବଜାର ଆପଣଙ୍କ ପାଇଁ ଖୋଲି ଯାଇଛି। ମୁଁ ଆପଣମାନଙ୍କ ହାତରେ ଗୋଟେ ଗୋଟେ ଲିଷ୍ଟ ଦେବି ଭିଭେଲର ପ୍ରଡକ୍ଟ, ଆପଣ ସେଠୁ ସପିଂ କରିକି ଆଣିବେ, କାରଣ ଆମର ରାଉଣ୍ଡର ନାଁ ସପ୍ ଆଣ୍ଡ ସ୍ୱାଇପ୍। ଆପଣଙ୍କୁ ମୁଁ ଯେଉଁ ଲିଷ୍ଟ ଦେବି ସେ ଅନୁସାରେ ସପିଂ କରିବେ, ଆଉ ସପିଂ କରିଥିବା ଜିନିଷ ଯଦି ଆପଣଙ୍କ ଲିଷ୍ଟ ଅନୁସାରେ ସବୁଠୁ ଅଧିକ ମ୍ୟାଚ୍ କଲା, ତାହେଲେ ଆପଣଙ୍କୁ ମିଳିବ ଭିଭେଲ ବଡି ୱାଶ ତରଫରୁ ଗୋଟେ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର, ଆଉ ସମସ୍ତଙ୍କୁ ମଧ୍ୟ ଭିଭେଲ ବଡି ୱାଶ ତରଫରୁ ଉପହାର ମିଳିବ। ରେଡି ଫର ଇଟ୍? ସ୍ୱାଗତ କରିବା। 1, 16, 19, 5 and 6। ଜଲ୍ଦି ଆସନ୍ତୁ। ଏବେ ଆପଣଙ୍କ ପାଇଁ ଭିଭେଲ ବଜାର ରେଡି, ମୋ ତରଫରୁ ଲିଷ୍ଟ ମଧ୍ୟ ready. Group A, group B. ପ୍ରଥମେ ଗ୍ରୁପ୍ ଏ ସହିତ ଆରମ୍ଭ କରିବା। ଆପଣଙ୍କ ଲିଷ୍ଟ ନିଅନ୍ତୁ। ଗୋଟେ ମିନିଟର ସମୟ ଭିତରେ ଦୌଡ଼ି ଦୌଡ଼ି ସପିଂ କରିକି ଏଇଠି ଲିଷ୍ଟ କରନ୍ତୁ। Okay, group A ready? List ଆପଣଙ୍କ ହାତରେ। ଜଲ୍ଦି ଯାଆନ୍ତୁ, ଗୋଟେ ମିନିଟର ସମୟ ଭିତରେ ସପିଂ କରିବା।
ଜଲ୍ଦି। ଜଲ୍ଦି।
ଅଧର ଚଟ ମାରେ ଯଦି ଗଲ ଖଣ୍ଡିଆ, ଅଧର ଚଟ ମାରେ ଯଦି ଗଲ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ।
ଏବେ ଦେଖିନେବା ଆପଣଙ୍କର କେତୋଟି ଠିକ୍ ଅଛି। ଆପଣ ଚାରୋଟି ଜିନିଷ ଆଣିଛନ୍ତି। ଆପଣଙ୍କର ସାର୍ କେବଳ ଦୁଇଟି ଜିନିଷ ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର ଦେଖିନେବା। ଆପଣ ମଧ୍ୟ ଦୁଇଟି ଜିନିଷ ଆଣିଛନ୍ତି, କିନ୍ତୁ ଆପଣଙ୍କର କେବଳ ଗୋଟିଏ ହିଁ ଠିକ୍ ଅଛି। ସାର୍, ଆପଣଙ୍କର, ଆପଣ ତିନୋଟି ଯାକ ଜିନିଷ ଆଣିଛନ୍ତି। ଆପଣଙ୍କର ସାର୍ କିଛି ବି ଠିକ୍ ନାହିଁ। I am extremely sorry. ଏବେ ଦେଖିବା।
ଭାଇ, କ'ଣ କରିବ ତୁମେ ପରିବାର ପୋଷଣ ପାଷଣ ଆ?
ସେ ଠିକ୍ କରିବେ, ତାଙ୍କ କଥା ସେ ବୁଝିବେ। ତମେ ଏଇଠିକି ଆସ, ଟିକେ ବୁଝିବା ଗ୍ରୁପ ବି କଥା। ଆପଣମାନଙ୍କର ହାତରେ ଲିଷ୍ଟ ଭିଭେଲ ବଜାରରୁ ଆପଣମାନେ ଜଲ୍ଦି ଜଲ୍ଦି ସପିଂ କରିଦିଅନ୍ତୁ। Your time starts now.
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା।
5, 4, 3, 2, 1 and off, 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 off.
ସେଇଟା ହବନି।
ସେ ଜିନିଷ ହେଇପାରିବନି ମ୍ୟାଡ଼ାମ୍, ମତେ ଦେଇଦିଅନ୍ତୁ। ଏବେ ଦେଖିନେବା କିଏ କେତେ ଠିକ୍ କଲେକ୍ଟ କରିଛନ୍ତି। ଓକେ, କଣ୍ଟେଷ୍ଟେଣ୍ଟ ନମ୍ବର 1, ସବୁତକ ଭୁଲ ମ୍ୟାଡ଼ାମ୍, ଗୋଟେ ବି ଠିକ୍ ନାହିଁ Product ଆପଣଙ୍କର।
my God.
କଣ୍ଟେଷ୍ଟେଣ୍ଟ ନମ୍ବର 12, ଆପଣଙ୍କର କେବଳ ଗୋଟିଏ ପ୍ରଡକ୍ଟ ଠିକ୍ କଲେକ୍ଟ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ବି ମ୍ୟାଡ଼ାମ୍ କେବଳ ଗୋଟିଏ ପ୍ରଡକ୍ଟ ହିଁ ଠିକ୍ ଅଛି। ଏଥିରୁ ଜଣାପଡ଼ୁଛି। କଣ୍ଟେଷ୍ଟେଣ୍ଟ ନମ୍ବର 19, କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆମର ଏଇ ରାଉଣ୍ଡ ୱିନର। ଭିଭେଲ ବଡି ୱାଶ ତରଫରୁ ଆପଣଙ୍କୁ ମିଳୁଛି ଗୋଟିଏ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର, ଆଉ ସମସ୍ତଙ୍କୁ ମିଳୁଛି ଭିଭେଲ ବଡି ୱାଶ ତରଫରୁ ଉପହାର ମଧ୍ୟ। ଆସନ୍ତୁ, ସମସ୍ତେ ଆସନ୍ତୁ।
ଖାଲି ଚୌକା ଛକା ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
ଏଇଟା ଆପଣଙ୍କ ପାଇଁ ଭିଭେଲ ବଡି ୱାଶ ତରଫରୁ ଗୋଟେ ବର୍ଷର ଗିଫ୍ଟ ହ୍ୟାମ୍ପର, ଆପଣମାନଙ୍କ ପାଇଁ ମଧ୍ୟ ଭିଭେଲ ତରଫରୁ ଉପହାର। ବହୁତ ବହୁତ ଅଭିନନ୍ଦନ। ଆଜିର ଏଇ ମଞ୍ଚରେ ଅନେକ ସମ୍ପର୍କର ବନ୍ଧନ ଦେଖିବାକୁ ମିଳିଲା, ଆମ ଚାମ୍ପିୟନକୁ ଆମେ ଭେଟିଲେ, ତା ସହିତ ଦେଖିବାକୁ ମିଳିଲା
ବାଘୁଣୀ। ବାଘୁଣୀ।
ଏଇଟା
ଗେଟଅପଟା ବାଘୁଣୀ and I am your Singham ଆତା ମାଝି ଅଟକଲି।
ସଟକଲି।
ସରି, ମେରା ବାଲା ଅଟକଲି।
ହଁ, ଅଟକ ଯାଅ। ଟୋଟାଲ ନେକ୍ସଟ ଏପିସୋଡ ଅଟକି ଯାଅ ତମେ, କିନ୍ତୁ ମୁଁ ଚାହେଁ ଆମେ କୋଉଠି ଅଟକିବାନି, ସମସ୍ତେ ଆଗକୁ ବଢି ଚାଲିବା। ଆଉ ଆଜି ସବୁ ନାରୀ କେତେ ଷ୍ଟ୍ରଙ୍ଗ ସେଟା ଆପଣମାନେ ଦେଖିନେଲେ, ସମସ୍ତେ କେତେ ଡେରିଂ ସେଟା ବି ଆପଣମାନେ ଦେଖିନେଲେ। କିନ୍ତୁ ଏଇ ମଞ୍ଚ ଅପେକ୍ଷା କରିଛି ଆପଣଙ୍କର ଭାଗ୍ୟର ପରୀକ୍ଷା ନେବା ପାଇଁ।
ଆପଣ ବି ହେଇଯାଆନ୍ତୁ ମାଲାମାଲ, ଜଲ୍ଦି ଆସିଯାଆନ୍ତୁ ଆମର ଏ ମଞ୍ଚକୁ, ଅପେକ୍ଷାରେ ରହିଲୁ। Till then, take care, keep smiling and keep waiting for Madhukunj Malamal Season 4, powered by Evergreen Tea, co-powered by Vivel Body Wash.
Wow!
ସମସ୍ତେ ଆସିଯାଆନ୍ତୁ। Let's celebrate. Come, come, come.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି।
Madhukunj Malamal 2019, powered by Evergreen Tea, co-powered by Vivel Body Wash.